ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମାନେ ଆମେ ଆସିଛୁ ଗାଁକୁ। ଏଇଟା ହେଉଛି ଆମର ଶାଶୁଘରର ଛାତ ଉପର। ତ ଆମେ ମାନେ ଆସିଲୁ କେମିତି, କେଉଁଥିରେ ଆସିଲୁ, ସବୁର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଲାଇକ୍ କରିବେ ଆଉ କମେଣ୍ଟ କରିବେ, କେମିତି ଲାଗିଲା ଜଣାଇବେ। ଓକେ, ଚାଲନ୍ତୁ ଦେଖିବା ଭିଡ଼ିଓ।
ସେଠି ଦେଖନ୍ତୁ, ଆମେ ଯାଉଛୁ କାରରେ। କାର୍ ନେଇକି ଆସିଲେନି ତ ଆମକୁ ନେଇକି ଆସିଛନ୍ତି ଛାଡ଼ିବାକୁ ବସ୍ ପାଖରେ। ତ ଏଇଟା ହେଉଛି ବାଦାମବାଡ଼ି। ତ ଆମେ ଗାଁକୁ ଯାଉଛୁ, ଝିଅ ଆଉ ମୁଁ, ମଉସା ପଛରେ ଆସିବେ। ତ ଏଠି ଦେଖନ୍ତୁ, ବେବି ଠିଆ ହେଇଛି, ବସ୍ରେ ବସିଗଲୁ। ବେବିକୁ ଦେଖନ୍ତୁ, ତାର ଚିପ୍ସ ଖାଇବା ଲାଗି ପଡ଼ିଛି।
କୁଆଡ଼େ ଯାଉଛୁ କହିଦେ। କ'ଣ ଖାଉଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମା ଘରକୁ ଯିବା। ତ ମା ଘରେ ନେଇକି ଆପଲ ନେଇକି ଯିବା। ଆପଲକୁ ଖାଆନ୍ତି ଆଉ ଆପଲ ନେଇଯିବା ଆମେ।
ମା ଘର ଆସୁନି?
ନା।
ଏଇଟା ପା ହେଉଛି, ଏବେ ଆମେ ଅଡ଼ଶପୁର ହେଇଗଲାଣି। ଅଡ଼ଶପୁର ପରେ କ'ଣ ଆସିବ?
ଜାଣି।
ନିଆଳି।
ନିଆଳି। ନିଆଳି ପରେ କ'ଣ ଆସିବ?
ନିଆଳି ପରେ ଆସିବ ଚାରି ଛକ।
ଚାରି ଛକ।
ପନିମାଳ ଛକ, ତାପରେ ଚାରି ଛକ, ଚାରି ଛକ ପରେ ଫେରେ ନୂଆହାଟ, ନୂଆହାଟ ପରେ କାକଟପୁର।
କାକଟପୁର।
ହୁଁ, ତାପରେ ଆମ ମା ଘର ହେଇଯିବ ନା କ'ଣ?
ହଁ, ନା କ'ଣ?
ନା।
ବସ୍ ପଳେଇବ।
ବସ୍ ପଳେଇବ? ବସ୍ ଆମ ଘର ପାଖକୁ ପଳେଇବ?
ହଁ, ପୁଣି ସେ ଯୋଉ ମନ୍ଦିର ପାଖେ ପଳେଇବ। ପୁଣି ଇଏ ଦେଖ, ବସ୍ ରହିବ ନେଇକି।
ବସ୍ରେ ଗଲାବେଳେ ଗୀତ ଶୁଣିକି ଯିବାର ମଜା କିଛି ଅଲଗା।
ଗୀତ ଶୁଣୁଛୁ? କୋଉ ଗୀତ?
ହଁ।
ତ ମୁଁ ଶୁଣେ ଯେତେବେଳେ ମୁଁ ଦେଖିବାକୁ ଯାଉଥିଲି, ସେତେବେଳେ ଗୀତ ଶୁଣେ।
କୋଉ ଗୀତ ଶୁଣୁଛୁ?
ତ ଆଜି ସହିତ କମ୍ପାନୀ କରୁଛି।
ଗାଇଦେଲୁ ଟିକେ।
ଆମେ ମିଶିକି ତ ଆମେ ଗୀତ ଶୁଣି ଶୁଣି ଯାଉଛୁ, ଏନ୍ଜୟ କରି କରିକି।
ଆଉ ସେଠି ଯେଉଁ ରଖିଲାନି ଆମକୁ, ରଖିଲାନି ଅର୍ଥ କ'ଣ? ଅଧିକ କାଳେ ଲୋକ ହେଇଯିବେ ଏମିତି। ଆଉ ଛକରୁ ଟିକେ ଗଡ଼େଇଲା, ଷ୍ଟାଣ୍ଡରୁ ଟିକେ ଗଡ଼େଇଲା ଚପେଇକିରୁ ଆଉ।
ଏଇଠି ନୁହଁ, ଏଇଠି ନୁହଁ, ଏଇଠି।
ଦେଲୁ ଲୋରି ଦିଦିକି ଚିପ୍ସ ଦେଲୁ?
ବସିକି ବେବିର ବେବି ଦିଦି ସହିତ ଖେଳ ଚାଲିଛି, ମଜାମସ୍ତି ଚାଲିଛି।
କାଇଁ ତୁ ଚିପ୍ସ?
ଦେଖନ୍ତୁ କେମିତି କ'ଣ ହେଉଛି, ସେମାନଙ୍କର କ'ଣ କରୁଛନ୍ତି।
କାହିଁକି ବା ଥଣ୍ଡା? ଥଣ୍ଡା ଔଷଧ ଖାଉନୁ।
ରାତି ସାରା ଶୋଇନୁ, ଥଣ୍ଡା।
ତ ଏଇଟା କୁଆଡ଼େ ଗଲା?
ଆରେ ଖାଇନି, ଶୁଅ, 12ଟା ହେଇଗଲାଣି।
ଏ ଶୁଣିଲୁ ତ, ତୋ ଛୋଟ ଭଉଣୀ କେମିତି ଅଛି? ଭଲ ଅଛି? ତୁ ଧରୁଛୁ ତାକୁ?
ମୁଁ ସବୁବେଳେ ଧରିବି।
ତୁ ଧରୁଛୁ?
କାଲି ଧରେଇ। ନା ନା, ମୁଁ ଧରିବି।
ତୁ ଧରିଲୁ? ତୁ ଦେଖିଲୁ?
ନା, ମୁଁ ଧରି ପାରିନି।
ତୁ ମାଗିଲୁନି, ମତେ ଦିଅ ମୁଁ ଧରିବି।
ନା ତ।
କହ, ସେ ଗାଧେଇ ସାରିଲେ ମୁଁ ଧରିବି।
ମୁଁ ଗାଧେଇ ସାରିଲେ।
ତୁ ଧରିପାରିବୁ?
ଆ?
ଖାଲି ଚାମଚ, ଖାଲି ଚାମଚ ଅଛି। କୁଆଡ଼େ ଗଲା ଯାଇ?
ଆମ ଘରକୁ ଗୋଟେ ନୂଆ ବେବିଟେ ଆସିଛି, ତ ତା କଥା ବୋଉ କହୁଥିଲେ ଏବେ। ମୁଁ ତାକୁ ଦେଖେଇବି ନେଇକି ଆପଣଙ୍କୁ।
ଧନ ଧନ।
ଲୁ ଲୁ ଲୁ। ଏ ଶୁଣିଲୁ, ଶୁଣିଲୁ ଲୋରି, ଲୋରି ଶୁଣ, ଶୁଣ, ଏଇଠିକି ଶୁଣ ଟିକେ, ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଶୁଣ। ତାକୁ ରଖିଦେ, ଶୁଣୁ।
ତୁ ଗାଧେଇ।
ଅନେଇଲୁ, ଏଇ ତୋ ଭଉଣୀ କାହା ଭଳିଆ ଦେଖାଯାଉଛି? ତୋ ଭଳିଆ। ଆଉ ତା ନାଁ କ'ଣ ଦେଇଛୁ ତୁ?
ତା ନାଁ ହଉଛି ମନେ ଆସୁ, ଆସୁ ନୁହେଁ।
ଯେ ତୋ ମା କଣ ଦେଇଛି ନା ଇଏ ଦେଇଛି ଆସୁ।
ମୁଁ ସେ ନାଁଟା କଟିଗଲି।
ଆପରେ କଣ ଦିଆହବ?
ମୀନା ଦେଇଛି।
କଣ?
ମନେ
ମନେ ନାହିଁ।
ଏଇଟା ଦେଇଦେବୁ କବାଟ ହଉଛି ନୁହେଁ।
ହେଲେ
ଆରେ ଧନ, ଧନ କଣ ହେଇଗଲା?
ବାଡ଼ିନି।
କଣ ହେଲା? କଣ ହେଲା? ଫୋନ ଦିଆଗଲା ନା, ତୁ କହିବୁ ପଡ଼ିଗଲି, ପଡ଼ିଗଲା। ଚାଲ, ମୋ ଖଟ ବୁଝେଇବୁ, ଚାଲ ଯା ଆଇଲୁ, ବସ ତୁ ଆଉ ବସିଲୁ, ବସେ।
ଯେଉଁ କୁନି ବେବି କଥା କହୁଥିଲି, ଇଏ ହେଉଛି ସିଏ, ଦେଖନ୍ତୁ।
ଇଏ ହେଉଛି ଆମ ଧନ, ନ୍ୟୁ ମେମ୍ବର।
ମୁଁ ତାର ବଡ଼
ନ୍ୟୁ ମେମ୍ବର ଗୋଟେ ଫଟୋ ଉଠାଇଛି, ଦେଖନ୍ତୁ।
ଦେଖନ୍ତୁ ତାର।
ଆମ ନ୍ୟୁ ମେମ୍ବର ଇଏ। ହଁ ପରା। ତୁ କିନ୍ତୁ ଏତେ ଆକ୍ସନ୍ ସବୁ ଏଇକା ତାର ସବୁ ଦେଖିବ, ମାନେ ଶୋଇକି ହସୁଛି ନା ହସି ନଥିବ ଏବେ ନା, ଷଠି ମା 6 ଦିନ ହେଇଗଲାଣି।
ସେ ହସୁଛନ୍ତି।
ଆରେ ବା, ହସିଛି ଏଇ। ମୋତେ ଏ ଫଟୋଟା ପଠେଇବ। ଇଏ ହେଉଛନ୍ତି ପାପା, ଆମ ସାନ ଦିଅର, ମାନେ ମୁଁ ବଡ଼ ମାମା ହେଇଗଲି ନା। ଇଏ ହେଉଛନ୍ତି, ଇଏ ତ ଜାଣିଥିବେ, ମୁଁ ମୋ ସିଷ୍ଟର ଇନ୍ ଲ, ଭଉଣୀ। ଆଉ ଆମ ବେବିକୁ ଦେଖନ୍ତୁ, ଚମକୁଛି ଖାଲି।
ସେ ଅନାଇ ଖେଳେ। ଏବେ ଗଲେ ପୁଣି ଆଉ ଟିକେ ପରେ ବୋଉ ଲୁଗା ପତ୍ର ସବୁ ଟିଭି ଦେଖେ, ଟିଭି ପାଇଁ ବସିବ ଯାଇ 10ଟା ବେଳକୁ।
ସେ ଟିଭି ଚାଲିଲେ ବୋଧେ ଶୁଣିକି ଇଏ କରିବ।
ବୋଉ ବି ଗୀତ ଗାଆନ୍ତି। ବୋଉଙ୍କ ପାଟିଟା ଭାରି ବାରି ପଡୁଛି।
ଖୋଲ, ମଶା ବସିଛି ପରା।
ଏବେ ସନ୍ଧ୍ୟାବେଳ ଟାଇମ୍ ତ, ଏଇ ଟାଇମ୍ରେ ଆମ ବାପା ବୋଉ ବସିକି ଟିଭି ଦେଖନ୍ତି, ତ ଦେଖୁଛନ୍ତି ସେ। ଆଉ ଏଠି ଲୋରିର ଆଉ ଧନର ଖେଳ ଚାଲିଛି।
ଏଇଟା ଏ ସିରିଆଲ ସରିଲେ ଛାଡ଼ି।
ଆଉ ଡାକ୍ତର କହନ୍ତି ଇମ୍ୟୁନିଟି ତିଆରି ହୁଏ ଭିଟାମିନ୍ ସି, ଡି ଆଉ ଜିଙ୍କ ପରିକା ନ୍ୟୁଟ୍ରିଏଣ୍ଟ।
କ'ଣ ଖାଉଛୁ ବେବି?
ମହିଷାସୁର, ପାୱାର୍ଡ ବାଇ ଅଗସ୍ତି ଜୁଏଲର୍ସ, ଅକ୍ଟୋବର 9 ତାରିଖ ସନ୍ଧ୍ୟା 6:30, କେବଳ
ଗୋଟେ ଛୋଟ ଆଇସ୍କ୍ରିମ୍ ପାର୍ଟି ଆମେ କରିଦେଲୁ, ସମସ୍ତେ ଟିକେ ଟିକେ ଆଇସ୍କ୍ରିମ୍ ଖାଉଛୁ ବସିକି, ଦେଖନ୍ତୁ।
ବେବିକି ଭଲ ଲାଗୁନି ଆଇସ୍କ୍ରିମ୍। ବେବିକି ଭଲ ଲାଗୁନି ଆଇସ୍କ୍ରିମ୍।
ଏନ୍ଜୟ କରୁଛୁ ଆଇସ୍କ୍ରିମ୍କୁ।
ଆମ ବୋଉଙ୍କର ଫେଭରାଇଟ୍।
କଣ ଖାଉଛୁ?
ଆଉ ନବୁ ଚକୋଲେଟ୍ ନବୁ? ଆଉ ଚକୋଲେଟ୍ ଫେରେଇ ଦେ, ଦେ। ଆସୁନୁ ତୁ।
ଏବେ ଛୋଟ ବେବିଟେ ଆମ ଘରକୁ ଆସିଛି, ଦେଖନ୍ତୁ। ଏଇ ଆମ ଘର ପାଖରେ ତାଙ୍କ ଘର। ସେ ଜଣେ ଭାଇ ଏବେ ତାକୁ ନେଇକି ଆସିଛନ୍ତି।
ମାମାକୁ ଡାକିଲୁ ଟିକେ।
ଏଇ ଏଇ, କଣ ଖାଇଲୁ? ଇଏ ଡୋଜର।
ଏ ଦେଖ ଦିଦି, ଦିଦି କାଇଁ ଆସିଲୁ? ଆ ଆ ଏ ପଳଉଛି, ଆଇଲା ଆଉ ଥରେ। ଚକି ଖାଉଛୁ? ଏ ଦେଖ ଦେଖ, ସେଥିରେ ଲାଗିଲେ ଛି ଛି। ଟିକେ ଦିଦିକି ଡାକିଲୁ, ଦିଦିକି ଡାକିଲୁ ଟିକେ, ଦିଦିକି ଡାକିଲୁ। ଦିଦି କାଇଁ? ଧୋ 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 ତାକୁ, ଧୋ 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 ଧୋ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ତ ସେ ଯେଉଁ ବେବିଟାକୁ ଦେଖିଲେ, ଲିଟିଲ୍ ବେବିଟାକୁ, କ୍ୟୁଟ୍ ବେବିଟାକୁ, ସେ ଆମ ଘର ପାଖରେ ସେ ବେବି ଘର। ତ ସେ ସକାଳୁ ଆସିଥିଲା। ଆଉ ଗୋଟେ ଗଧକୁ ଦେଖନ୍ତୁ, ଶୋଇଛି କେମିତି, ଉଠିନି। କୁଲୁରି, ଏ କୁଲୁରି ଉଠିନି। ଆଉ ମୁଁ ଗାଧୁଆ ପାଧୁଆ କାମ, ମୋର ସବୁ କାମ ସରିଗଲାଣି ସକାଳୁ ଉଠିକି। ଆଉ ଏବେ ଯାଉଛି ଚା ବନେଇବି, ଆମ ବାପା ବୋଉ ପିଇବେ।
ମୁଁ ଚା ପିଏନି, କିନ୍ତୁ ଏଇଠିକି ଆସିଲା ମାନେ ମୋର ବି ଟିକେ ଟିକେ ମୁଁ ପିଇ ଦେଉଛି, ଅଭ୍ୟାସ ହେଇଯାଉଛି। ମାନେ ଅଭ୍ୟାସ ନାହିଁ, କିନ୍ତୁ ବାପା ବୋଉଙ୍କ ସାଙ୍ଗରେ ମିଶିକି ମୁଁ ବି ଟିକେ ପିଇଦିଏ। କ'ଣ ଡାକୁ ତୁ? ସେଟା ତା ମନରେ ଆସି ଯାଉଛି, ମାନେ ଅଟକେଇଲା ରହିବାର ନାହିଁ। ହୁଁ ହୁଁ ଝୁମୁରି, ଏ ଝୁମୁ, ଝୁମୁ। ଗେଲୁ, ଏ ତ ନ ଦେଖିଲେ ଲୋରି ଦିଦି ଆଇଲାଣି, ସେ ବେବିଟା ଆସିଛି। ତୁ ଖେଳିବୁନି କି? ଖେଳିବୁନି? ହଉ, ନ ଖେଳେ, ଆମେ ଯାଉଛୁ ବୁଲିବାକୁ ଯିବୁ, ଶୋଇଥା। ଧନ, ଉଠିବୁ ନା ତୁ? ଗେଲି, ସେ ଯୋଉ ବେବିଟା ସାଙ୍ଗରେ ଖେଳିବୁ ନା ତୁ? ଖେଳିବୁ ନା ବେବିଟା ସାଙ୍ଗରେ? ଖେଳିବୁ ନା? ଏପଟେ ଅନେଇଲେ ଦେଖିଲି ଟିକେ। ସୁଖୁ, ସୁଖୁ ବେବି କାଇଁ? ସୁଖୁ ବେବି ତ ଡାକିଲି। ସୁଖୁ ବେବି ଉଠ ଜଲ୍ଦି। ଡାକେ, ସୁଖୁ ବେବି ଉଠୁନୁ। ସୁଖୁ ବେବି ଉଠୁ, ଖେଳିବା। ସୁଖୁ ବେବିଟା ଉଠୁନୁ। କାନ୍ଦେ ନା, ମାମା ଏଇଠି ଅଛି ବା। ତାକୁ ଲୋରି ଦିଦି ଯେମିତି କହିଦେଲା କି ତୋ ମାମା ପଳେଇଲାଣି ପାଗା, ସେଇଠୁ କାନ୍ଦୁଛି।
କଦଳୀ ଦଉଛି, ସେ ଥୁଆ ହେଇଛି ଆମର।
ହେଇ ପା, ଏଇଠି ଅଛି ମାମା, ହେଇ ଦେଖେ, ହେଇ ଅନେଇଲୁ।
ଉଠ ଉଠ, ଆମର ଚା ବସିଲାଣି, ଚା ଖାଇବେ।
ଏ ଦେଖ, ବେବିଟା ଅନେଇଛି କେମିତି ଦେଖ। ବେବି କେମିତି ଅନେଇଛି ଦେଖ ତତେ।
ସେ କାନ୍ଦୁଛ ତାଙ୍କ ଝୁମୁ ଆଇଛି, ଦେଖିଲୁ? ଝୁମୁ, ଝୁମୁ ଆଇଛି। ହେଲା ଝୁମୁ, ଝୁମୁଲୋ।
ମୋର ଆସିଗଲା ବାସି ରୁଟି ଚା। ବାସି ରୁଟି ଚା କେବେ କିଏ ଟ୍ରାଏ କରିଛନ୍ତି? ଯଦି କିଏ କରିଥିବେ, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ମୋତେ ବହୁତ ହି ଭଲ ଲାଗେ, ତ ମୁଁ ଏବେ ଖାଇବି ସେଇଟା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି କଲରା ଗଛ ଆମର ଗୋଟେ ଛୋଟଟେ ଏମିତି ମନକୁ ମନ ଉଠିଥିଲା। ଏଥିରେ କଲରା ବି ହେଇଛି। ତ ଯେଉଁ ପଣସ ଗଛର ସେଇଟା ଇଏରେ ସେ ମାଡ଼ିଛି।
ଲଗେଇଥିଲୁ କଲରା ଗଛଟା?
କାନ୍ଦିଲାଣି, ଦେଖିଲ ଟିକେ।
ମନକୁ ମନ ଉଠିଛି।
ବଡ କଲରା ନା ରେ, ଯୋଡା କଲରା ଆଉ ସେ ବିନ୍ଦ କଲରା।
ଛୋଟ ଛୋଟ କଲରା ଆଉ।
ତମେ ଗାଧୋଇବା ନା?
ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା ଡାଲମା, ଛତୁ ତରକାରୀ, ପଖାଳ ଭାତ। ଆସନ୍ତୁ ଖାଇବା।
ଏଠି ମୁଁ ବସିକି ଏକା ଏକା ପଖାଳ ଖାଉଛି। ଆଉ ପଖାଳ ତ କେହି ଖାଇବେନି, ତ ମହାଶୟ ଥିଲେ ସେ ଖାଇଥାନ୍ତେ, ସେ ତ କଟକରେ ଅଛନ୍ତି। ଆଉ ବେବି ତ ସକାଳେ ପଖାଳ ଖାଇବନି, ତ ଏକା ଏକା ଖାଉଛି। ଆଉ ଆସନ୍ତୁ ଆପଣମାନେ।
ଦେଖନ୍ତୁ, ଏଇଟା ଆମ ଛାତ ଉପର, ବର୍ଷା ପକାଉଛି, ସେଥିପାଇଁ କେତେ ମାନେ କ'ଣ ଶିଉଳି ଟାଇପ୍ର ଲାଗିଯାଇଛି। ବର୍ଷାଟା ଦେଖନ୍ତୁ କେତେ ଜୋରେ ଉଠେଇଛି। ସବୁ ଧୁଆ ହେଇକି ଶୁଖା ହେଇଛି କପଡ଼ା ଗୁଡ଼ା, ବର୍ଷା ହେଲେ ସବୁ ଓଦା ହେବ। ଜଗିକି ରହିଛି, ବର୍ଷା ପକେଇଲେ ନେଇଯିବି। ଆଉ ତ ଦେଖାହେଉଛି।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଆଜି ମୁଁ ନୁଡ଼ଲ୍ସ ବନେଇଛି, ବେବି ଆଉ ମୁଁ ଖାଇବୁ।
ମୋର କଣ୍ଟା ଚାମଚ।
ତୋର କଣ୍ଟା ଚାମଚ ନା ମୋର?
ମୋର।
ନାଇଁ, ମୋର।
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 ତୁ ମାର ଔଷଧ କାହିଁ ଖାଇଲୁ?
ସିଏ ବା ଦେଲା।
କିଏ ଦେଲା?
ସିଏ।
ସିଏ ମାନେ କିଏ? ତା ନାଁ ନାହିଁ କି?
ନା ବା।
ସିଏ ମାନେ କିଏ?
ସିଏ ମାନେ ରଡ଼ି ଦିଦି।
ଲୋରି ଦିଦି ଦେଲା। ର, ଥଣ୍ଡା ହେଇଯାଉ, ର ଦେ।
ମୋର।
ଦେ, ମୁଁ ଥଣ୍ଡା କରିଦେ।
ମୋର, ସେ ମୋର।
ଥଣ୍ଡା ହେଇଯାଉ ରହ। ଏ ସାଇଡ଼୍ ସାଇଡ଼୍ରୁ ଥଣ୍ଡା କରିକି ଖା। ହୁଁ, ମା ଔଷଧ କିଏ ଖାଇଛି କୁହ?
ସିଏ ନା।
ଆଉ?
ତୁ ସେଠୁ କହ ସିଏ ଯେତେ କହୁ ତୁ ତାକୁ କହ।
କିଏ ଖାଇଛି?
ଆଉ ସେଟା ପଚାରନା ତାଙ୍କୁ, କେହି ଖାଇନ, ସେ କଥା ଫାଇନାଲ ସରିଗଲା।
ଆଉ ଶୁଣୁ, ତୁ ଖାଇନୁ ଯେ ତାକୁ ଖୁଆଇ ଦେଇଛୁ, ତାକୁ ଖୁଆଇ ଦେଇଛୁ, ତୁ ଖୁଆଇ ଦେଇଛୁ ତାକୁ।
ହଁ, ହଉ, କଥା ଫାଇନାଲ ହେଇଗଲା, ସରିଗଲା। ଆଉ ସମସ୍ତେ ଖାଆନ୍ତି ପଛ।
କ'ଣ ବୋଉ ହେଇଛି ଟିକେ କହିଦେଲ ଟିକେ।
ଆଉ ତୁ ସେ କଥା କଣ ତ
ଆମ ବୋଉଙ୍କ ଔଷଧକୁ ଖାଇ ଦେଇକି ତା ଦେହରେ ପାଣି ପୁରେଇକି ଦି ଜଣ ରଖିଛନ୍ତି, କାରନାମା କରିଛନ୍ତି।
କାରନାମା କରିଛନ୍ତି, କାରନାମା। ଆର ବର୍ଷ କଣ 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 ଦିଏ ମା ନଉନୁ ସେଟା ତୋର ମୁଣ୍ଡେଇକି ବୁଲୁନୁ।
ସେ ସେଇଟାକୁ ଯୋଉ ଧରିଛି କୋ ସେଇଟା ମୋର।
ନା ସେଇଟା।
ହଁ।
ଆଉ କୋଉଟା? ନା ନା, ମୁଁ ଦିଏ ତା ମା ତୋ ମା ତା ନା ତୁ ସେ। ତାଙ୍କ ଘରେ ଗୋଟେ ଅଛି ମୀନା ମା, ମୀନା ମା।
ଏମିତି କିଏ କରିଦେଇଛନ୍ତି ଧନ? ମା କରିଦେଇଛନ୍ତି।
ତ ମୁଁ ଚାଷ କରିବାକୁ ଯିବି।
ଚାଷ କରିବୁ? ଚାଷ କରିପାରିବୁ? ଆଉ?
ହଁ, ଟ୍ରାକ୍ଟରରେ ବସିବି, ଯିବି, ଚାଷ କରିବି। ଧାନ କାଟିକିରି ଆଣିଲେ ଆମର ଚାଉଳ ହବ, ଖାଇବା।
ସତରେ?
ହଁ।
ତ ମାମା ଗାଧୁ କରିବାକୁ ଯାଇଛି। କାନ୍ଦନି କାନ୍ଦନି, ନାଇଁ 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 ନାଇଁ, କାନ୍ନା କାନ୍ନା, ନାଇଁ ନାଇଁ, ମୁଁ ଛୁଉଁନି, ନାଇଁ ନାଇଁ ନାଇଁ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ? ଏ ମାମା ଯାଇଛି ଗାଦି କରିବାକୁ, ମାମା ଗାଧୁ କରିବାକୁ ଯାଇଛି। ନାଇଁ ନାଇଁ ନାଇଁ।
ଯେଉଁ ଦେଖୁଛନ୍ତି ଏମାନେ ସବୁ ବସିକି ଆକ୍ଚୁଆଲି ସେ ଯେଉଁ ବେବି ହେଇଛି, ଯେହେତୁ ବେବି ଯେଉଁ ହୁଏ, ନ୍ୟୁ ବେବି, ତ ଆମର ଆମ ସାହି ଏକ ମାନେ ଯେଉଁ ହାଣ୍ଡି ଗୋଟେ ହୁଏ, ତ ସେଇଟା ଚାଲିଛି, ମାନେ 11 ଡେଜ୍ରେ ହୁଏ, ମାନେ 11 ଦିନ ହେଲା ପରେ ହୁଏ ଏଇଟା।
ଦେଖ, ଅନେଇ ଦିଅ ଟିକେ। ଏଇ ମାମା ନାନୀ। ହାଇ କହିଦିଅ, ହାଇ। ଭିଡ଼ିଓଟି ତ ଦେଖିଲେ ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମତାମତ ନିଶ୍ଚୟ ଜଣାଇବେ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Bye bye.